ଭୟ ବଢ଼ାଉଛି କରୋନା। ରାଜ୍ୟରେ ବଢୁଥିବା କରୋନା ସଂକ୍ରମଣକୁ ରୋକିବାକୁ ଆଜିଠୁ ସମଗ୍ର ରାଜ୍ୟରେ ସ୍ପେଶାଲ ଡ୍ରାଇଭ୍ ଆରମ୍ଭ ହେବ। ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ ପରେ ପୋଲିସ ଡିଜି ଅଭୟ ଟ୍ୱିଟ୍ କରି ଏହି ସୂଚନା ଦେଇଛନ୍ତି। ପୋଲିସର 10 ଦିନିଆ ସ୍ପେଶାଲ ଡ୍ରାଇଭ୍ ଆରମ୍ଭ ହେବ। 16 ତାରିଖ ଯାଏଁ ସ୍ପେଶାଲ ଡ୍ରାଇଭ୍ ଚାଲିବ। କୋଭିଡ ଗାଇଡଲାଇନ ପାଳନ ନେଇ ତଦାରଖ କରିବେ ପୋଲିସ। ସମସ୍ତଙ୍କୁ ନିୟମ ମାନିବାକୁ ପୋଲିସ ଡିଜି ଅନୁରୋଧ କରିଛନ୍ତି। କୋଭିଡ ନିୟମକୁ କଡ଼ାକଡ଼ି ପାଳନ ପାଇଁ ରାଜ୍ୟରେ ଅଧିକ ପୋଲିସ ମୁତୟନ କରାଯିବ। ଏହି ସମୟରେ ମାସ୍କ ଓ ସାନିଟାଇଜର ବ୍ୟବହାର ନେଇ ସଚେତନ କରାଯିବ। ସାମାଜିକ ଦୂରତା ନିୟମ ପାଳନ କରିବାକୁ ମଧ୍ୟ ନିର୍ଦ୍ଦେଶ ରହିଛି। ଗତକାଲି ରାଜ୍ୟର କୋଭିଡ ସ୍ଥିତି ସମୀକ୍ଷା କରିଥିଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। 10 ଦିନିଆ କୋଭିଡ ନିୟମ କଡ଼ାକଡ଼ି କରିବା ସହ ଏଥିଲାଗି ସ୍ପେଶାଲ ଡ୍ରାଇଭ୍ ପାଇଁ ପୋଲିସ ଡିଜିଙ୍କୁ ନିର୍ଦ୍ଦେଶ ଦେଇଥିଲେ ମୁଖ୍ୟମନ୍ତ୍ରୀ। ସେଭଳି ଛତିଶଗଡ଼ ସୀମାନ୍ତ ଜିଲ୍ଲା ଉପରେ ଅଧିକ ଫୋକସ୍ କରିଛନ୍ତି ମୁଖ୍ୟମନ୍ତ୍ରୀ। ସୀମାନ୍ତ ଜିଲ୍ଲାରେ ବଢୁଥିବା କରୋନା ସଂକ୍ରମଣକୁ ଦେଖି ମୁଖ୍ୟ ଶାସନ ସଚିବ, ସ୍ୱାସ୍ଥ୍ୟ ବିଭାଗ ଅତିରିକ୍ତ ମୁଖ୍ୟ ଶାସନ ସଚିବ ପ୍ରମୁଖ ଗ୍ରାଉଣ୍ଡ ଜିରୋକୁ ଯାଇ ସ୍ଥିତି ସମୀକ୍ଷା କରିବାକୁ ନିର୍ଦ୍ଦେଶ ଦେଇଛନ୍ତି ମୁଖ୍ୟମନ୍ତ୍ରୀ। ଏହାଛଡ଼ା ପଶ୍ଚିମ ଓଡ଼ିଶାରେ ଅଧିକ ସଂଖ୍ୟକ ଡାକ୍ତର, ପାରାମେଡିକାଲ ଷ୍ଟାଫ ଓ ଲ୍ୟାବ୍ ଟେକ୍ନିସିଆନ ମୁତୟନ କରିବାକୁ ନିର୍ଦ୍ଦେଶ ଦିଆଯାଇଛି। ଅକ୍ସିଜେନ ସୁବିଧା ଥାଏ ଯଥେଷ୍ଟ ଆମ୍ବୁଲାନ୍ସ ଯୋଗାଇ ଦେବାକୁ କହିଛନ୍ତି ମୁଖ୍ୟମନ୍ତ୍ରୀ। ରଶ୍ମିତା ଦାସ ଯୋଡ଼ି ହୋଇଛନ୍ତି ସିଧାସଳଖ ଏ ସମ୍ପର୍କରେ ଅଧିକ ତଥ୍ୟ ଦେବା ପାଇଁ। ରଶ୍ମିତା, ବର୍ତ୍ତମାନର ସ୍ଥିତି ଯେଭଳି ଭାବେ ରହିଛି, କରୋନାକୁ କିଭଳି ଭାବେ ନିୟନ୍ତ୍ରଣରେ ରଖାଯାଇପାରିବ, ସଂକ୍ରମଣ ବଢ଼ା ନଯିବ, ଏଥିପ୍ରତି ଅଧିକ ଫୋକସ୍ ଦିଆଯାଉଛି ଏବଂ ଏ ନେଇ ଗୋଟିଏ ସ୍ପେଶାଲ ଡ୍ରାଇଭ୍ ଆରମ୍ଭ ହେବ ରାଜ୍ୟରେ, କିଭଳି ପ୍ରକ୍ରିୟା ରହିବ, ତଥ୍ୟ କ'ଣ ରହିଛି ରଶ୍ମିତା ଆପଣଙ୍କ ପାଖରେ ଏ ନେଇ?
ନିଶ୍ଚିତ ଭାବେ ପ୍ରିୟଙ୍କା, ଯେଉଁ ପ୍ରକାର ବର୍ତ୍ତମାନ ରାଜ୍ୟରେ ସ୍ଥିତି ବଢ଼ିଲାଣି, ଆପଣ ଦେଖିବେ ଲାଷ୍ଟ ୱାନ୍ ୱିକ୍ ଯଦି ଆମେ ଦେଖିବା ତେବେ ସଂକ୍ରମଣଙ୍କ ସଂଖ୍ୟା ମଧ୍ୟ ବଢ଼ିବାରେ ଲାଗିଛି। ରାଜ୍ୟରେ ଯଦି ଏବେ କୁହାଯିବ ତେବେ 3600, 3000 ଉର୍ଦ୍ଧ୍ୱ ବର୍ତ୍ତମାନ କୋଭିଡ ପଜିଟିଭ ସଂଖ୍ୟା ରହିଲେଣି ଏବଂ ଭୁବନେଶ୍ୱର ପାର୍ଟରେ ଯଦି ଆସିବା ତେବେ ମଧ୍ୟ ଦିନକୁ ଏବେ 100ରୁ ଅଧିକ ଏବେ ସଂକ୍ରମଣ ଲୋକେ ଶିକାର ହେଉଛନ୍ତି ଏବଂ ପଜିଟିଭ ସଂଖ୍ୟା ବଢ଼ିଲେଣି। ତ ଏହାକୁ ନେଇକି ଗତକାଲି ମଧ୍ୟ ମୁଖ୍ୟମନ୍ତ୍ରୀ ଏକ ସମୀକ୍ଷା ବୈଠକ କରିଥିଲେ, ଯେଉଁଥିରେ କି ନିର୍ଦ୍ଦେଶ ଦିଆଯାଇଛି ସମସ୍ତଙ୍କୁ ଯେ ବର୍ତ୍ତମାନ ସମୟ ଆସିଯାଇଛି ଲୋକଙ୍କୁ ଆହୁରି ଅଧିକରୁ ଅଧିକ ସଚେତନ ହେବାର ଆବଶ୍ୟକତା ରହିଛି, କାରଣ ସ୍ଥିତି ଆଗକୁ ନହେଲେ ଅସମ୍ଭାଳ ହେଇଯିବ। ସେଥିପାଇଁ ମୁଖ୍ୟମନ୍ତ୍ରୀ ନିଜେ ମଧ୍ୟ ନିର୍ଦ୍ଦେଶ ଦେଇଛନ୍ତି। ସମସ୍ତ ଜିଲ୍ଲାପାଳଙ୍କ ସହିତ ମଧ୍ୟ ଆଲୋଚନା କରାଯାଇଛି ଏବଂ ପୋଲିସ ନିର୍ଦ୍ଦେଶକଙ୍କ ସହିତ ମଧ୍ୟ ଆଲୋଚନା କରାଯାଇଥିଲା ଏ ବାବଦରେ ଯେ କିପରି ଭାବରେ ବର୍ତ୍ତମାନ ରାଜ୍ୟରେ ଏଇ ଯେଉଁ କୋଭିଡର ସିଚୁଏସନ ବଢୁଛି ଏହାକୁ ନିୟନ୍ତ୍ରଣ କରାଯିବ ଏବଂ ଯେମିତିକି ଆଗକୁ ସ୍ଥିତି ଅସମ୍ଭାଳ ନ ହଉ ସେ ନେଇ ମଧ୍ୟ ଆଲୋଚନା କରାଯାଇଛି। ତେବେ ଯଦି କୁହାଯିବ ତେବେ 10 ଦିନ ମୁଖ୍ୟତଃ ଏବେ କୁହାଯାଇଛି କଡ଼ା ପଦକ୍ଷେପ ନେବା ପାଇଁ ବିଭିନ୍ନ ଜାଗାରେ ଚେକିଂ କରାଯିବ, କହିପାରିବା ବିଭିନ୍ନ ଜାଗାରେ ଚେକିଂ କରାଯିବ ଏବଂ ଲୋକଙ୍କୁ କୁହାଯାଉଛି ସେମାନେ କମ୍ପଲସରି ଭାବରେ ମାସ୍କ ପିନ୍ଧନ୍ତୁ ଏବଂ ଯେଉଁ ସାମାଜିକ ଦୂରତା ଅଛି ତାକୁ ଅବଲମ୍ବନ କରନ୍ତୁ, ହାତକୁ ବାରମ୍ବାର ସାନିଟାଇଜ କରନ୍ତୁ ବା ହାତ ଧୁଅନ୍ତୁ, ଏଇ ଜିନିଷ ଉପରେ ଅଧିକ ଗୁରୁତ୍ୱ ଦେବାକୁ କୁହାଯାଇଛି। ଏବଂ ମୁଁ ଯଦି କହିବି ବର୍ତ୍ତମାନ ମୁଁ ଟ୍ରାଫିକ ପଏଣ୍ଟରେ ମଧ୍ୟ ଅଛି। ଆମେ ଆଜି ମଧ୍ୟ ଯେତେବେଳକୁ ବୁଲୁଥିଲୁ ରାଜଧାନୀରେ ଆମେ ବିଭିନ୍ନ ଜାଗାରେ ଦେଖିବାକୁ ପାଇଲୁ ଯେ ଗାଡ଼ି ଲୋକଙ୍କୁ ଆନାଉନ୍ସମେଣ୍ଟ ଗାଡ଼ି ରହିଛି ଏବଂ ଗୋଟେ ଗାଡ଼ି ବୁଲି ବୁଲିକି ଲୋକଙ୍କୁ ଆନାଉନ୍ସମେଣ୍ଟ କରୁଛନ୍ତି ମାସ୍କ ପିନ୍ଧିବା ପାଇଁ, ସାମାଜିକ ଦୂରତା ଅବଲମ୍ବନ କରିବା ପାଇଁ, ଏହି ପ୍ରକାର ଆନାଉନ୍ସମେଣ୍ଟ ମଧ୍ୟ କରାଯାଉଛି। ତେବେ PCR van ଯେଉଁ ଗୁଡ଼ିକ ମଧ୍ୟ ବୁଲୁଛି ରାଜଧାନୀରେ ସେମାନେ ମଧ୍ୟ ବିଭିନ୍ନ ଜାଗାରେ ଆନାଉନ୍ସମେଣ୍ଟ କରୁଛନ୍ତି। ତେବେ ଏଇ ଜିନିଷକୁ ନେଇକି ଏଇ ଯେଉଁ ପ୍ରକ୍ରିୟା ରହିଛି ଏହାକୁ ନେଇ ଯେଉଁ ପ୍ରକାର ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶ ଦେଇଛନ୍ତି ତାକୁ ନେଇକି ବର୍ତ୍ତମାନ ଆହୁରି କଡ଼ା ପଦକ୍ଷେପ ନେବାର ଆବଶ୍ୟକତା ରହିଛି। ଏବଂ ମୁଖ୍ୟମନ୍ତ୍ରୀ ଯେଉଁ ପ୍ରକାରର ଗତକାଲି ନିର୍ଦ୍ଦେଶ ମଧ୍ୟ ଦେଇଛନ୍ତି ପଶ୍ଚିମ ଓଡ଼ିଶାର ବିଭିନ୍ନ ଜାଗାରେ ମୁଖ୍ୟ ଶାସନ ସଚିବ ଏବଂ ଅନ୍ୟ ଟିମ୍ ମାନେ ଯାଇ ସେଠି ନିରୀକ୍ଷଣ କରିବେ ଏବଂ ସେଠାକାର ସ୍ଥିତିକୁ ମଧ୍ୟ ଦେଖିବେ। ସେହି ପ୍ରକାର ଅଲଗା ଜାଗାରେ ମଧ୍ୟ ପୋଲିସକୁ ମଧ୍ୟ ବର୍ତ୍ତମାନ ନିର୍ଦ୍ଦେଶ ଦିଆଯାଇଛି ସେମାନେ ମଧ୍ୟ ସଚେତନ କରିବେ ଏବଂ ମ୍ୟୁନିସିପାଲ କର୍ପୋରେସନ ଗୁଡ଼ିକୁ ମଧ୍ୟ କୁହାଯାଇଛି ସେମାନେ ଅଧିକରୁ ଅଧିକ ସଚେତନ କରିବେ ଏବଂ କଡ଼ା ପଦକ୍ଷେପ ମଧ୍ୟ ନେବେ ଯେଉଁଠି କୋଭିଡ ଭାଇଲେସନ ହେଉଛି। କାରଣ ବର୍ତ୍ତମାନର ଯେଉଁ ସ୍ଥିତି ରହିଛି ଯଦି ଏବେଠାରୁ ଏହାକୁ ଚେକ୍ ନ କରାଯିବ ତେବେ ଆଗକୁ ନିଶ୍ଚିତ ଭାବେ କହିପାରିବା ସ୍ଥିତି ଆହୁରି ଅସମ୍ଭାଳ ହେଇଯିବ।
ବିଲକୁଲ।
ସେଥିପାଇଁ ଏହାକୁ ଚେକ୍ କରିବା ପାଇଁ ବର୍ତ୍ତମାନ ସମସ୍ତଙ୍କୁ ଏକଜୁଟ ହେବାକୁ ପଡ଼ିବ ଏବଂ ମୁଖ୍ୟମନ୍ତ୍ରୀ ମଧ୍ୟ ଲୋକଙ୍କୁ ମଧ୍ୟ ଆହ୍ୱାନ କରିଛନ୍ତି ଏବଂ ଲୋକଙ୍କୁ ମଧ୍ୟ କହିଛନ୍ତି ସେମାନେ ନିଜେ ତାଙ୍କ ଆଡ଼ୁ ମଧ୍ୟ ସଚେତନ ହେବାର ଆବଶ୍ୟକତା ରହିଛି। ପ୍ରିୟଙ୍କା,
ନିହାତି ଭାବେ ରଶ୍ମିତା, ଲୋକମାନେ ନିଜେ ଗୋଟେ ସେଲ୍ଫ ମନିଟରିଂର ମଧ୍ୟ ଏଠି ଆବଶ୍ୟକତା ହୋଇପଡୁଛି, ନିଜେ ନିଜେ ସଚେତନ ହେବା, କାରଣ ପ୍ରଶାସନ ତରଫରୁ କୁହନ୍ତୁ ବା ସରକାରଙ୍କ ତରଫରୁ ସବୁ ପ୍ରକାର ବ୍ୟବସ୍ଥା କରାଯାଉଛି ଲୋକଙ୍କୁ ସଚେତନ କରିବା ପାଇଁ। ତଥାପି ଆମେ ସମସ୍ତଙ୍କ କଥା କହିବାନି, କିଛି ଲୋକ ରହୁଛନ୍ତି ଯେଉଁମାନେ କି ଠିକ୍ ଭାବେ ମାସ୍କ ପରିଧାନ କରୁନାହାନ୍ତି ବା ସୋସିଆଲ ଡିଷ୍ଟାନ୍ସ କଥା ଯଦି କହିବା ତାହା ମଧ୍ୟ ମେଣ୍ଟେନ୍ କରୁନାହାନ୍ତି। ଆଉ ଗୋଟେ କଥା ଯଦି ଆମେ ଏଠି କହିବା ରଶ୍ମିତା, ମାର୍କେଟ ପ୍ଲେସ୍ ଗୁଡ଼ିକ ଆମେ ମଧ୍ୟ ଦେଖିଛୁ ଏବେ ଯାଏ ମଧ୍ୟ ସେଠି ସେଭଳି ଯେଉଁ ଗାଇଡଲାଇନ ରହିଛି କରୋନାର ତାହାକୁ ମାନୁନାହାନ୍ତି। ସେଇ ସବୁ ସ୍ଥାନ ଗୁଡ଼ିକରେ ଏଇ ଯେଉଁ ସ୍ପେଶାଲ ଡ୍ରାଇଭ୍ ରହିଛି ଯାହାଠି ଆରମ୍ଭ କରାଯିବ, କିଭଳି ସେଠି କାମ କରିବ ତା ଉପରେ ମଧ୍ୟ ନିହାତି ଫୋକସ୍ ରହିବ ରଶ୍ମିତା।
ନିଶ୍ଚିତ ଭାବେ ପ୍ରିୟଙ୍କା, ଦେଖନ୍ତୁ, ଯେହେତୁ ମାର୍କେଟ ଅଞ୍ଚଳ ପ୍ରାୟତଃ ଜନଗହଳି ଅଞ୍ଚଳ ରହୁଛି ଏବଂ ସେଠି ଲୋକମାନଙ୍କ କୋଭିଡ ଗାଇଡଲାଇନ ଫଲୋ କରିବା ନିହାତି ଭାବରେ ଆବଶ୍ୟକତା ରହିଛି, କାରଣ ଏଇ ଯେଉଁ ଦ୍ୱିତୀୟ ଲହରୀ ଯାହା ଆସିଛି, ଏହାର ଯେଉଁ ଯଦି ଆମେ ରେଟ୍ ଦେଖିବା, ଏଇଟା ତୀବ୍ର ଗତିରୁ ଏଇଟା ଡବଲ ହେଇ ହେଇ ଚାଲୁଛି। ସେଥିପାଇଁ ବର୍ତ୍ତମାନ ଯଦି ଆପଣ ଦେଖିବେ, ଗୋଟେ ସପ୍ତାହ ଭିତରେ 500ରୁ ଅଧିକ ବର୍ତ୍ତମାନ କେସେସ୍ ଆସିଲେଣି, ଯାହାକି ମଝିରେ କିଛି ଦିନ ପର୍ଯ୍ୟନ୍ତ କମି ଯାଇଥିଲା, ଏବେ ଏହା ବଢ଼ିବାରେ ଲାଗିଛି। ଏବଂ ରାଜଧାନୀ କଥା ଯଦି ଆମେ କହିବା, ରାଜଧାନୀରେ 100ରୁ ଉର୍ଦ୍ଧ୍ୱ ବର୍ତ୍ତମାନ କେସ୍ ଆସିଲେଣି। ଗତକାଲି ଦେଖିବେ ଯଦି ଆପଣ, 101 କେସ୍ ଆସିଛି, ଯାହାକି କହିପାରିବା ଚିନ୍ତାଜନକ ସ୍ଥିତି ରହିଛି। ଏବଂ ଏଇ ସବୁ ସ୍ଥାନରେ ମାର୍କେଟ ହେଲା, ହାଟ ହେଲା ଏବଂ ବିଭିନ୍ନ ଜାଗା ଜନଗହଳି ଜାଗାରେ ସ୍ପେଶାଲ ଡ୍ରାଇଭ୍ ଆରମ୍ଭ ହେଇଛି ଏବଂ ବିଏମସି ପକ୍ଷରୁ ମଧ୍ୟ ବାରମ୍ବାର ଚେକିଂ କରାଯାଉଛି, ଫାଇନ୍ ମଧ୍ୟ ପକାଯାଉଛି, ଆବଶ୍ୟକତା ପଡ଼ିଲେ ସିଲ୍ ମଧ୍ୟ କରାଯାଉଛି। 7 ଦିନ ପର୍ଯ୍ୟନ୍ତ ସିଲ୍ ମଧ୍ୟ କରୁଛନ୍ତି, ଫାଇନ୍ ମଧ୍ୟ ପକାଉଛନ୍ତି ଏବଂ କଡ଼ା କାର୍ଯ୍ୟାନୁଷ୍ଠାନ ମଧ୍ୟ ନିଆଯାଉଛି।
ବିଲକୁଲ। ବର୍ତ୍ତମାନ ସମୟ ଆସିଯାଇଛି ଆହୁରି ଆମକୁ ସଚେତନ ହେବା ପାଇଁ ପଡ଼ିବ ଏବଂ ଏ ନେଇ ମଧ୍ୟ ଜିଲ୍ଲା ପ୍ରଶାସନ ତରଫରୁ ଲୋକମାନଙ୍କୁ ସଜାଗ କରାଯାଉଛି ଆଉ ନିଜେ ନିଜେ ମଧ୍ୟ ଲୋକମାନେ ସଜାଗ ହେବା ଆବଶ୍ୟକ ହେଉଛି।
କିନ୍ତୁ କହିପାରିବା ଆମେ ପ୍ରିୟଙ୍କା।
ବହୁତ ବହୁତ ଧନ୍ୟବାଦ ରଶ୍ମିତା ଆପଣଙ୍କର ସବିଶେଷ ତଥ୍ୟ ପାଇଁ। ରଶ୍ମିତା ରହିଥିଲେ, ଆମକୁ ଏ ସମ୍ପର୍କରେ ଅଧିକ ସୂଚନା ଦେଉଥିଲେ। ପୁରୀର ବର୍ତ୍ତମାନ ସ୍ଥିତି କିଭଳି ରହିଛି, କାରଣ ପୁରୀ ହେଉଛି ପର୍ଯ୍ୟଟନସ୍ଥଳୀ, ରାଜ୍ୟ ଭିତର କଥା କୁହନ୍ତୁ ରାଜ୍ୟ ବାହାରୁ ଏଠାକୁ ପର୍ଯ୍ୟଟକ ଆସିଥାନ୍ତି। ନୂଆ ଗାଇଡଲାଇନ୍ସ ମଧ୍ୟ କରାଯାଇଛି, କ'ଣ ସବୁ ଗାଇଡଲାଇନ୍ସ କରାଯାଇଛି ପୁରୀରେ ସମ୍ପୂର୍ଣ୍ଣ ତଥ୍ୟ ଦେବା ପାଇଁ ଚନ୍ଦ୍ରଶେଖର ପାତ୍ର ସିଧାସଳଖ ପୁରୀରୁ ଯୋଡ଼ି ହେଉଛନ୍ତି। ଚନ୍ଦ୍ରଶେଖର, ଆପଣଙ୍କ ପାଖକୁ ଯିବାକୁ ଚାହିଁବୁ, ଯେଭଳି ଭାବେ ସ୍ଥିତି ବର୍ତ୍ତମାନ ଆପଣ ମଧ୍ୟ ଦେଖୁଛନ୍ତି, କରୋନା କିଭଳି ଭାବେ ନିଜର କାୟା ବା ଆମେ ଯଦି କହିବା ସେକେଣ୍ଡ ଫେଜ୍ ବର୍ତ୍ତମାନ ଆରମ୍ଭ ହୋଇଯାଇଛି, ତେଣୁ ଅଧିକ ସଚେତନ ଆବଶ୍ୟକ ହୋଇପଡୁଛି। ପୁରୀରେ କ'ଣ କ'ଣ ସବୁ ସ୍ୱତନ୍ତ୍ର ଗାଇଡଲାଇନ ରହିଛି, କାରଣ ପର୍ଯ୍ୟଟନ ସ୍ଥଳୀ ରହିଛି, ଅଧିକ ତଥ୍ୟ କ'ଣ ରହିଛି ଚନ୍ଦ୍ରଶେଖର?
ଦେଖନ୍ତୁ ପ୍ରିୟଙ୍କା, ଯଦି କହିବା ଚାରିଧାମ ଭିତରୁ ଶ୍ରୀକ୍ଷେତ୍ର ଧାମ ହେଉଛି ଅନ୍ୟତମ। ଯେହେତୁ ବିଶ୍ୱର କୋଣ ଅନୁକୋଣରୁ ହଜାର ହଜାର ପର୍ଯ୍ୟଟକ, ତୀର୍ଥଯାତ୍ରୀ, ଭକ୍ତମାନେ ଶ୍ରୀମନ୍ଦିରକୁ ଆସିଥାନ୍ତି, ସମୁଦ୍ର ବେଳାଭୂମିର ମଜା ଉଠାଇବା ପାଇଁ ଆସିଥାନ୍ତି। ଯଦି କହିବା କାଲି ହୋଟେଲିୟର୍ସ ମାନଙ୍କ ସହିତ ଜିଲ୍ଲା ପ୍ରଶାସନର ଗୁରୁତ୍ୱପୂର୍ଣ୍ଣ ବୈଠକ ବସିଥିଲା। ବୈଠକରେ ଯେଉଁ ନୂଆ ଗାଇଡଲାଇନ୍ ଜାରି କରାଯାଇଛି ପାଞ୍ଚଟି ରାଜ୍ୟର, ଅର୍ଥାତ୍ ମହାରାଷ୍ଟ୍ର, ଛତିଶଗଡ଼, ପଞ୍ଜାବ, ମଧ୍ୟପ୍ରଦେଶ, ଏଇ ଯେଉଁ ରହିଲା ପାଞ୍ଚଟି ରାଜ୍ୟ ଯେଉଁ ରହିଛି, ଏମାନେ ଯେତେବେଳେ ପୁରୀ ଆସିବେ ଏମାନଙ୍କର କୋଭିଡ ନେଗେଟିଭ ରିପୋର୍ଟ ଦେଖାଇବାକୁ ବାଧ୍ୟତାମୂଳକ କରାଯାଇଛି, ତାହେଲେ ଯେ ତାଙ୍କୁ ହୋଟେଲରେ ରହିବା ପାଇଁ ଅନୁମତି ମିଳିବ। ନଚେତ୍ ଯଦି କୋଭିଡ ଟୀକା ନେଇଥିବେ, ଦୁଇଟି ଟୀକା ଯଦି ନେଇଥିବେ, ତାହେଲେ ସେମାନଙ୍କୁ ମଧ୍ୟ ରହିବା ପାଇଁ ଅନୁମତି ମିଳିବ। ତ ଅନ୍ୟପକ୍ଷରେ ଯଦି କହିବା, ଆମେ ବି ଅଛୁ ପୁରୀ ବେଳାଭୂମିରେ। ସିଧାସଳଖ ଚିତ୍ର ପ୍ରିୟଙ୍କା ଦେଖେଇବି ଆପଣଙ୍କୁ, କ୍ୟାମେରା ପର୍ସନ ନିରଞ୍ଜନ ଦେଖେଇବେ। ବେଳାଭୂମିରେ ଆପଣ ଦେଖିପାରୁଥିବେ, ଯଦି କହିବା ନା ସାମାଜିକ ଦୂରତା ରହିଛି ନା ମୁହଁରେ ମାସ୍କ ରହିଛି, ତ ନିଶ୍ଚିତ ଭାବେ ଏଠି ସଂକ୍ରମଣ ବଢ଼ିବ ବୋଲି ଆମେ କହିପାରିବାନି ନିଶ୍ଚିତ ଭାବେ। କାହିଁକିନା ଏଠି ବି ଯେଉଁ କହୁଛେ ଆମେ ରାଜ୍ୟର କୋଣ ଅନୁକୋଣରୁ ଯେଉଁ ଲୋକମାନେ ଆସୁଛନ୍ତି ବେଳାଭୂମିର ମଜା ଉଠାଉଛନ୍ତି। ଆପଣ ଦେଖିପାରୁଥିବେ ଅନେକ ମହିଳା ମଧ୍ୟ ଅଛନ୍ତି, ତାଙ୍କ ମୁହଁରେ ମାସ୍କ ନାହିଁ। କିନ୍ତୁ ଅନ୍ୟପଟେ ଯଦି ଦେଖିବା ଆଉ କିଛି ମହିଳା ଅଛନ୍ତି, ତାଙ୍କ ମୁହଁରେ ମାସ୍କ ଅଛି। ପ୍ରଥମେ ବୁଝିବା ଯେଉଁ ମାଆଙ୍କ ମୁହଁରେ ମାସ୍କ ନାହିଁ, ମା କ'ଣ କହିବେ? ଯେଉଁ କରୋନାକୁ ନେଇକି ସମସ୍ତ ମନରେ ଭୟ ଆସିଛି, ଆପଣ ବି ଲକଡାଉନ ସଟଡାଉନରେ ଥିଲେ, ଏବେ ବି କରୋନା ଦ୍ୱିତୀୟ ଲହର ଆସିଛି, ମୁହଁରେ କିନ୍ତୁ ମାସ୍କ ନାହିଁ।
ମୁହଁରେ ମାସ୍କ ଥିଲା, ଏବେ ସେଟାକୁ ଯାଇଥିଲୁ ତ ଖୋଲି ଦେଇଛୁ।
ଆପଣ ଭାବୁଛନ୍ତି ମୁହଁରୁ ମାସ୍କ ଖୋଲିଦେଲେ ଆମେ ନିରାପଦ ରହିବା ବୋଲି?
ନାଇଁ ନାଇଁ, ବିଲକୁଲ ନୁହେଁ, ନିରାପଦ ନାଇଁ ରହୁ।
ତାହେଲେ କାହିଁକି ଆପଣ ପିନ୍ଧିନାହାନ୍ତି ମାସ୍କ?
ଆମେ ସେ ସମୁଦ୍ରକୁ ଯାଇଥିଲୁ ତ ବୋଇଲେ ଖୋଲି ଦେଇଥିଲୁ ଏବେ।
ଦେଖନ୍ତୁ ପ୍ରିୟଙ୍କା, ସେମାନେ ଭାବୁଛନ୍ତି ସମୁଦ୍ରକୁ ଯାଇଥିଲେ ମାସ୍କ ଖୋଲିଦେଲେ ଆମ ଦେହରେ କରୋନା ଆସିବନି, ଆମେ ସୁରକ୍ଷିତ ରହିବା। ଅନ୍ୟପଟେ ଯଦି କହିବା ଆମ ସହିତ କିଛି ପର୍ଯ୍ୟଟକ ଅଛନ୍ତି। मैडम, हम तो बहुत टाइम से देख रहे हैं, आप मुंह में मास्क पहन के यहाँ पे बैठे हैं, लेकिन बहुत सारे लोग हैं मुंह पे मास्क नहीं है, क्या बोलेंगे उनके लिए?
ये तो बहुत प्रॉब्लम की बात है ना। कुछ लोग मास्क हर रोज पड़ते हैं, लेकिन many people does not wear. It is very difficult for us or all the country.
ନିଶ୍ଚିତ ଭାବେ ପ୍ରିୟଙ୍କା, ଯେଉଁଭଳି ଭାବେ ଶୁଣିଥିଲେ ଅନେକ ଅମାନିଆ ଅଛନ୍ତି ଯାହା ଯିଏକି ଟୋଟାଲ କରୋନାକୁ ଖାତିର କରୁନାହାନ୍ତି। କଥାରେ ଅଛି, ଯେତେବେଳେ ନେଡ଼ି ଗୁଡ଼ କଉଡ଼ିକି ବୋହିଯିବ ସେତେବେଳେ ବି ଏମାନେ ସଚେତନ ହେବେ ନାହିଁ। ଯଦି କହିବା ଯେଉଁ ପୋଲିସର ସ୍ପେଶାଲ ଡ୍ରାଇଭ୍ ଯେଉଁ ଆଜିଠାରୁ ଆରମ୍ଭ ହେବ, ଯେଉଁ ମୁଖ୍ୟମନ୍ତ୍ରୀ କାଲି ନିର୍ଦ୍ଦେଶ ଦେଇଛନ୍ତି, ତ ନିଶ୍ଚିତ ଭାବେ ଆଜି 10:30 ବେଳେ ଶ୍ରୀମନ୍ଦିର ପାଖରେ ପୋଲିସର ଗୋଟେ ମକଡ୍ରିଲ୍ କରାଯିବ।
ବିଲକୁଲ।
ତା ସହିତ ସାମାଜିକ ଦୂରତା, ମୁହଁରେ ମାସ୍କ, ଯେଉଁ ଭକ୍ତମାନେ ଯାଉଛନ୍ତି ମନ୍ଦିରକୁ। ଯଦି କହିବା ପ୍ରିୟଙ୍କା, ଆମକୁ ଏବେଠାରୁ ସଚେତନ ନହେଲେ ଆଗକୁ ବହୁତ କିଛି ହଇରାଣ ହେବାର ଅଛି, କାହିଁକିନା ସେଇ ଲକଡାଉନ, ସେଇ ସଟଡାଉନ, ସେଇ କର୍ଫ୍ୟୁକୁ ଆମେ ଫେରିବା।
ନିହାତି ଭାବେ ସେ ସ୍ଥିତି ଆଉ ନ ଫେରୁ ବା ସେ ଦୃଶ୍ୟ ଯେଭଳି ଭାବେ ଆମେ ମଧ୍ୟ ଦେଖି ଆସିଛୁ ତାହା ଯେଭଳି ଭାବେ ପୁଣି ନ ଦେଖିବା ପାଇଁ ମିଳୁ, ସେଥିପ୍ରତି ଧ୍ୟାନ ଦେବା ଆବଶ୍ୟକ ହୋଇପଡୁଛି।
ଯଦି କହିବା ପ୍ରତି ରବିବାର ଏବେ ଶ୍ରୀମନ୍ଦିର ବନ୍ଦ ରହୁଛି ଭକ୍ତମାନଙ୍କ ପାଇଁକା।
ବହୁତ ବହୁତ ଧନ୍ୟବାଦ ଚନ୍ଦ୍ରଶେଖର ଆପଣଙ୍କର ସମସ୍ତ ସୂଚନା ପାଇଁ।